ସ୍ବର୍ଗତ ଜଗନ୍ନାଥ ପାଢୀଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ବ୍ଲକ ଅନ୍ତର୍ଗତ କରିଲୋ ଗ୍ରାମର ପୂର୍ବତନ ଶିକ୍ଷକ ତଥା ପୂର୍ବତନ ଗ୍ରାମ ସଭାପତି ସ୍ବର୍ଗତ ଜଗନ୍ନାଥ ପାଢୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା କରିଲୋ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ଅବସରପ୍ରାପ୍ତ ଜଙ୍ଗଲ ବିଭାଗ କର୍ମଚାରୀ ଭାଗୀରଥୀ ପଣ୍ଡା, ସାମ୍ବାଦିକ ରମେଶ ଚନ୍ଦ୍ର ପାଢ଼ୀ, ସୁଦର୍ଶନ ଦାସ, ଶିକ୍ଷାବିତ୍ ଚନ୍ଦ୍ରମଣି ପଣ୍ଡା, ଭିକ୍ଷାକାରୀ ପଣ୍ଡା, ଗୌରହରି ପଣ୍ଡା, ବାଇଧର ପଣ୍ଡା, ପ୍ରମୋଦ ଦାସ, ଗାୟକ ନାରାୟଣ ପଣ୍ଡା ଏବଂ ମଧୁସୂଦନ ପଣ୍ଡାଙ୍କ ସମେତ ଗ୍ରାମର ମହିଳା ଏବଂ ପୁରୁଷମାନେ ଯୋଗଦେଇ ସ୍ନେହୀ, ମେଳାପୀ ଏବଂ ବନ୍ଧୁବତ୍ସଳ ବ୍ୟକ୍ତି ବୋଲି କହିଛନ୍ତି ଜଗନ୍ନାଥ ପାଢ଼ୀଙ୍କୁ। ଗ୍ରାମବାସୀଙ୍କ ତରଫରୁ ଜଗନ୍ନାଥ ପାଢ଼ୀଙ୍କ ସ୍ମୃତିଚାରଣ ସଭାରେ ଭଜନ କୀର୍ତ୍ତନ ମଧ୍ୟ କରାଯାଇଥିଲା। ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।